ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତର ଗୋକୁଳପୁର ଗାଁରେ ଯେଉଁ ବିଦ୍ୟାଳୟ ରହିଛି, ଆମର ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ସେ ଉଚ୍ଚ ବିଦ୍ୟାଳୟକୁ ଆଜି ଆମେ 5Tରେ ଟେକଅପ୍ କରିଛୁ। ତା ସହିତ ମଧ୍ୟ ଏ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶୁଭେଚ୍ଛୁମାନେ, ବିଭିନ୍ନ ବ୍ୟକ୍ତିମାନେ ଏ ସ୍କୁଲ ପାଇଁ ଜାଗା ଦାନ କରିଛନ୍ତି। ତା ସହିତ ମଧ୍ୟ ମୋ ସ୍କୁଲ ଅଭିଯାନରେ ଅର୍ଥ ଦାନ କରିଛନ୍ତି, ଯେଉଁଥିପାଇଁ କି ଆମେ ଆଉ ଅଧିକ ଜାଗା ପାଇଛୁ ଏବଂ ମୋ ସ୍କୁଲ ଅଭିଯାନ ଜରିଆରେ 15 ଲକ୍ଷ ଟଙ୍କା ପାଇଛୁ ଏବଂ ତା ସହିତ ବି ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଆଉ 5 ଲକ୍ଷ ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା କରିଛି। ସେ ଦୃଷ୍ଟିକୋଣରୁ 20 ଲାକ୍ସ ରୁପିଜ୍ ପ୍ଲସ୍ 45 ଲକ୍ଷ 5Tରେ, ଏପରି 65 ଲକ୍ଷ ଟଙ୍କା ବିନିମୟରେ ଏ ସ୍କୁଲର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଦୁଇଟି ନୂଆ କ୍ଲାସରୁମ୍ କରାଯିବ। ତା ସହିତ ସ୍କୁଲରେ ଉନ୍ନତି କରିକି ସବୁ ପ୍ରକାରର ସୁବିଧା ସୁଯୋଗ ଆମ ପିଲାମାନଙ୍କୁ ଆମେ ଯୋଗାଇ ଦେବୁ, ଯାହାଫଳରେ କି ପିଲାମାନେ ଉନ୍ନତ ମାନର ଶିକ୍ଷା ପାଇବା ସହିତ ନିଜକୁ ନିଜେ ଗଢ଼ି ତୋଳିବା ପାଇଁ ସକ୍ଷମ ହୋଇପାରିବେ। ଏ ସମସ୍ତ ସାଧୁ ଉଦ୍ୟମ ଆଜି ସଫଳ ହେବା ପାଇଁ ଯାଉଛି। ଆମ ଗୋକୁଳପୁର ଗାଁ ଏବଂ ରାହାଣିଆ ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ, ଯୁବକ ଭାଇମାନେ ସମସ୍ତଙ୍କର ସହଯୋଗ ପାଇଁ ଏ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯାଉଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କି ମାହାଙ୍ଗା ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସ୍, ସେ ଅଫିସ୍ ଏଇ ତୁଳସୀର କଥା କି ମାହାଙ୍ଗା ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସ୍ ଯେଉଁ ପୁରୁଣା ଅଫିସ୍ ଥିଲା, ସେ ବହୁତ ଭଙ୍ଗାରୁଜା ଅବସ୍ଥାରେ ଥିଲା। ଗୋଟିଏ ନୂଆ ବିଲ୍ଡିଂ ପାଇଁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପ୍ରସ୍ତାବ ଦେଇଥିଲୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଆମକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଗୋଟେ ନୂଆ ବିଲ୍ଡିଂ ଏବଂ ସେ ବିଲ୍ଡିଂର କାମ ଆଜିଠୁ ଆରମ୍ଭ ହେଲା ଏବଂ ଗୋଟିଏ ବର୍ଷ ଭିତରେ ସେ କାମ ସରିବ ଏବଂ ନୂଆ ବିଲ୍ଡିଂରେ ସବ୍ ରେଜିଷ୍ଟର ଅଫିସ୍ କାମ ଚାଲୁ ହେବ। ଏବଂ ତା ସହିତ ମଧ୍ୟ ଏଠି ଯେଉଁମାନେ ସବ୍ ରେଜିଷ୍ଟର ଅଫିସକୁ ଆସୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରତି ଆମେ ଧ୍ୟାନ ଦେବୁ, ଯେମିତି ସେମାନେ ଆସିକି ବସିବା ପାଇଁ ଜାଗା, ଭେଣ୍ଡରମାନଙ୍କ ପାଇଁ ବସିବା ପାଇଁ ଜାଗା, ପିଇବା ପାଣିର ସୁବିଧା, ପାର୍କିଂର ସୁବିଧା, ଏସବୁ କଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଯେମିତି ଯେକୌଣସି ବ୍ୟକ୍ତି ସବ୍ ରେଜିଷ୍ଟର ଅଫିସ୍ ଆସିଲେ ଯେମିତି ସବୁ ପ୍ରକାର ଠିକ୍ସେ ସୁବିଧା ସୁଯୋଗ ପାଇବେ, ସେଇଥିପାଇଁ ଆମେ ସମସ୍ତ ପ୍ରକାରର ଧ୍ୟାନ ଦେବୁ ଏବଂ ଏ କାମ ଗୋଟିଏ ବର୍ଷ ଭିତରେ ସରିବ ଏବଂ ଆମ ଅଞ୍ଚଳବାସୀ ସବ୍ ରେଜିଷ୍ଟର ଅଫିସରୁ ଯେଉଁ ସୁବିଧା ସୁଯୋଗ ପାଇବା କଥା ତାକୁ ପାଇପାରିବେ।